କହିଲେ କି କହିବି ଆହେ କାଳିଆ ସାଆନ୍ତ, ବୟସ ମୋ ଗଲା
ସରିଆ ବୟସ ଗଲା ସରିଆ ବୟସ ଗଲା ସରି,
ଜୀବନ ଦୀପରେ ତେଲ ନାହିଁ ଆଉ।
ଚଳିବ କି ପୂର୍ବ ପରି?
କହିଲେ ହେ କାଳିଆ ସାଆନ୍ତ, ଯୌବନଟା ଯେତେବେଳେ ଥିଲା ଯେମିତି ଦୀପରେ ଘିଅ ଦେଲେ ଦୀପଟା ବାପା ଯେମିତି ଜଳେ, ଯୌବନଟା ଦେହରୁ ଚାଲିଗଲା ପରେ, ବୃଦ୍ଧ ବୟସ ହେଇଗଲା ପରେ ତେଲଟା ସରିଗଲେ ବଳିତାର ଅବସ୍ଥାଟା ବାପା ଯାହା, ଯୌବନଟା ସରିଗଲେ ଶକ୍ତିହୀନ ହେଇଯାଏ ମଣିଷ। କହିଲେ ହେ କାଳିଆ ସାଆନ୍ତ, ଆଉ କଣ ପୂର୍ବ ପରି ଶକ୍ତି ଅଛି ଯେ ମୁଁ ତୋ ଆଗରେ ଦୁଃଖ ଜଣେଇବି? କହିଲେ କାଳିଆରେ, କହିଲେ ମୋ କେଶ ଥିଲା କଳା, ପାଚି ହେଲା ଧଳା, ରୂପ ମୋର
ହେଲା ବୁଢା, ରୂପ ମୋର ହେଲା ବୁଢା, ରୂପ ମୋର ହେଲା ବୁଢା।
ଦୁଇ ଗୋଡରେ ମୁଁ ବାଟ ଚାଲୁଥିଲି ତିନି ଗୋଡା। କହିଲେ ହେ କାଳିଆ, କେଶ ଥିଲା କଳା, ପାଚି ହେଲା ଧଳା, କେଶଟା କଳା ଥିଲା, ଯୌବନ ଅବସ୍ଥା ଥିଲା। କହିଲେ ବେଶ ମୋର ହେଲା ବୁଢା, ବୃଦ୍ଧ ବୟସରେ ଦି ଗୋଡରେ ବାଟ ଯେତେବେଳେ ଚାଲୁଥିଲି, ବାର୍ଦ୍ଧକ୍ୟଟା ଅଙ୍ଗରେ ଆସିଗଲା ପରେ ବୁଢା ବାପାକୁ ବାପା ସେଜରୁ ଉଠିକି ମାଲ ବସିବା ପାଇଁ 5 ମିନିଟ ସମୟ ଲାଗିବ ଯେତେବେଳେ ବୃଦ୍ଧ ହେଇଯିବା। ଆଉ ବାପା ଉଠିକି ତ 5 ମିନିଟ ସମୟ ଲାଗିବ ବସିବା ପାଇଁ, ସେତେବେଳେ ତୃତୀୟ ପାଦଟା ଆଜ୍ଞା କଣ ଆଶା ବାଡିଟେ ନହେଲେ ବୃଦ୍ଧ ବାପା କେବେ ହେଲେ ବାହାରକୁ ଯାଇପାରିବେ ନାହିଁ। କହିଲେ ହେ ଠାକୁରେ, ଆଉ ଦୁଃଖ କଣ ଅଛି ଯେ ଜଣେଇବି? କହିଲେ ହେ ମହାପ୍ରଭୁ, କହିଲେ ପରିସ୍ରା ଲାଗିଲେ ବାସ ତିନ୍ତି ଯାଏ ବାହାରକୁ, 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 ମୋଡ଼ି ମାଡ଼ି ହୋଇଯାଏ ଦୁଃଖ କାହାକେ। ବୃଦ୍ଧ ବାପାଙ୍କ ଜଣଉଛନ୍ତି, କହିଲେ ଠାକୁରେ, ଯେତେବେଳେ ବୃଦ୍ଧ ବାପାକୁ ପରିସ୍ରା ଲାଗିବ, ଆଜିକାଲିକା ବୋହୂମାନେ ଆଜ୍ଞା ଆପଣମାନେ ଉଠିକି ଯଦି ପରିସ୍ରା କରିବାକୁ ମାଲ ଯିବା ସମୟରେ ଆଜ୍ଞା ପରିସ୍ରାଟା ଖାଲି ସେଜରେ ଥରେ ଦିଥର ହେଇଯିବ। ଆଜିକାଲିର ବୋହୂମାନେ ଥରେ ଆଜ୍ଞା ଯଦି ଲୁଗାପଟା ଧୋଇଲେ ବୃଦ୍ଧ ବାପାଙ୍କର ତୃତୀୟ ଦିନକୁ ନାକ କାନ ମୋଡି ହେବେ, ନାକ କାନ ଟେକିବେ ବୋହୂମାନେ, ଆଜିକାଲିର ବୋହୂମାନେ। ଠିକ ନା ନାଇଁ ଆଜ୍ଞା?
ବୁଢାକୁ ମୂଷା ମାରିଦେଇକି ମାରିଦିଅନ୍ତି କେତେବେଳେ ଇଚ୍ଛା ହଉଛି।
ସେଦିନ ଆଜ୍ଞା ଜଣଉଛନ୍ତି ଭାଗବତ ପ୍ରଧାନ, କହିଲେ ହେ ଠାକୁରେ, କହିଲେ ପାକୁଆ ପାଲଟି ଗଲାଣି ମୋ ପାଟି, ଦାନ୍ତ ମାନ ଦାନ୍ତ ମାନ ଦାନ୍ତ ମାନ ଜାଣି ପାରୁନାହିଁ ନାକର ସିଂଘାଣି ପାଟିରେ। କହିଲେ ଠାକୁରେ, ଦାନ୍ତ ଗୁଡାକ ଥିଲା ଖସିଗଲା ସବୁ, ପାଟି ଗୁଡାକ ପାକୁଆ ପାଲଟି ଗଲାଣି, ଏ ନାକର ସିଂଘାଣି କେତେବେଳେ ପାଟିରେ ପଶି ଯାଉଛି ବୃଦ୍ଧ ଅବସ୍ଥାରେ ମୁଁ ଆଉ କଣ ଜାଣିପାରୁଛି? କଣ କହିବୁ?
ଖାଲି ଥଣ୍ଡା ଟିକେ ହେଇଥିବ ମୋଟା।
କହିଲେ ମୁଣ୍ଡ ଗଲା ନଈ, ଅଣ୍ଟା ଗଲା ନଈ, ମୁଣ୍ଡ ଲୁଚେ ଆଣ୍ଠୁ ସନ୍ଧି, ଆରେ ବନ୍ଧୁ ବାନ୍ଧବକୁ ଦେଖିଦେଲେ ଦୁଃଖ ସରେ ନାହିଁ। କହିଲେ ମୁଣ୍ଡ ନଇଁଗଲା, ଅଣ୍ଟା ନଇଁଗଲା, ମୁଣ୍ଡଟା ଯାଇକି ବାପା ଆଣ୍ଠୁ ସନ୍ଧିରେ ଲାଗିଲାଣି। ଆଉ କଣ ବୟସ ଅଛି ଯେତେବେଳେ ବନ୍ଧୁବାନ୍ଧବକୁ ଦେଖିଦିଏ। ବୃଦ୍ଧ ବାପା ଯଦି ଭଲରେ ଥିବେ ଆଜ୍ଞା ଭଲ, ଯଦି ପୁଅ ବୋହୂଙ୍କ ଠାରୁ ଟିକିଏ ଦୁଃଖ ପାଇଲେ, ଆତ୍ମୀୟ ପରିଜନକୁ ଦେଖିଲେ ବୃଦ୍ଧ ବାପା ମାଙ୍କର ଆଖିରୁ ବାପା ଆପେ ଆପେ ଲୁହ ଖସିଯାଏ, କହିବାକୁ ପଡେନି ଆଜ୍ଞା। ଆଜ୍ଞା ଆଜିକାଲିର ପୁଅ ବୋହୂ ମାନେ ଏତେ ବାପର ମୂଲ ଲାଗିବା ଅବସ୍ଥାଟାକୁ ଆଉ ପିଲାମାନେ ମନେ ପକାନ୍ତିନି। କଣ କହନ୍ତି? କହିଲେ ସଭିଏ କହନ୍ତି ମରୁନାହିଁ ଏ ତ ଆମକୁ ମାରିବା ପାଇଁ, ୟାରି ସେବାରେ ଦିନ ଯାଉଅଛି ଆଉ କିଛି। ଓରେ କହିଲେ ବୁଢା ମରୁନି କି ତା ଜୀବନ ସରୁନି କି ଆମକୁ ମାରୁନି, ଖାଲି ୟାରି ସେବାରେ ମୋ ଦିନ କାଳ ଗଲା। ୟାରି ଗନ୍ଥାପଟା ବା ଲୁଗାପଟା ଧୋଇବି, ପରିସ୍ରା କଲେ ଧୋଇବି, ଝାଡା ଫେରିଲେ ଧୋଇବି, ଆରି ସେବାରେ ଖାଲି ମୋର ଦିନ ଗଲା। କେତେ ବିରକ୍ତ ମା ଆମେ ହଉ, ଟିକେ ଚିନ୍ତା କଲ ଥଣ୍ଡା ମୁଣ୍ଡରେ। ପୁଅରେ ଭାଗବତ ପ୍ରଧାନ କହିଲେ କର୍ମ ଜୀବନର ସାଥୀଟିଏ ମୋର କେତେ ଗଲେଣି ଚାଲି, ନାଇଁ କି? ଦେଖା ହେଲେ ସଭିଏଁ କୁହନ୍ତି ଚାଲି ଆସ ଚାଲି ଆସ ବୋଲି। ଯେତେ କର୍ମ ମୋର ବୟସରୁ ଯେତେ ସାଙ୍ଗସାଥି ମାନେ ଥିଲେ ସମସ୍ତେ ବାପା ଚାଲିଗଲେଣି। ସ୍ୱପ୍ନରେ ଦେଖିଲେ ମତେ କୁହନ୍ତି, କାହିଁକି ଆଉ ବଞ୍ଚିକି ଅଛ, ପଳେଇ ଆସ।
ଆରେ ଭାଇ, ପଳେଇବା କାହିଁକି ଏପଟ ସେପଟ ହଉଛୁ?
ପୁଅରେ, ଆଉ ସମ୍ପୂର୍ଣ୍ଣ ଗୀତ ଗାଇବାକୁ ସମୟ ନାହିଁ, ଧାଡ଼ିଟିଏ ଖାଲି ଭଣତିଟା ମୁଁ କରିଦଉଛି। ଭାଗବତ ପ୍ରଧାନ ଜଣେଇଲେ, କହିଲେ କାଳିଆରେ, ଆଉ ଦୁଃଖ ଜଣେଇବା ପାଇଁ ମୋ ପାଖରେ ଶକ୍ତି ନାହିଁ।
କାଳିଆରେ। ନେଇଯା କାଳିଆ ତତେ ତ।
କହିଲେ ଆଉ ମୋର ଦୁଃଖ କହିବା ପାଇଁ ତ ଶକ୍ତି ମୋର ହେଲା ହତ, ଶକ୍ତି ମୋର ଶେଷ ଦଣ୍ଡବତ ଆହେ ଜଗନ୍ନାଥ ଗୀତେ କହେ ର। ପରେ
ସେ କବି ଆଉ ଆସିବେ?
ଏଇଭଳିଆ ଲେଖା ବାପା ସଂକୀର୍ତ୍ତନ ଜଗତର ଗଣେଶ ଉପାଧିରେ ଯେ ଉପନୀତ ହେଇଥିଲେ ଭାଗବତ ପ୍ରଧାନ, ଏଭଳିଆ ଲେଖା ବାପା ଆଜିକାଲି କବିମାନଙ୍କ ପାଖରୁ ପାଇବାନି।
ଆସିବ ଆଉ। ଛାତିଟା ରଗଡି ଦେଲା।
କାହିଁକି ବାପା ଏ ଉଦାହରଣ ମୁଁ ଦବାକୁ ଗଲି? ମୂଲ ଲାଗିକି ପୁଅକୁ ବଡ ମଣିଷ କରିଲ, ରୋଜଗାର କରିଲ, 50,000 ଇନକମ କଲା ପୁଅ। ଆଜ୍ଞା ଆପଣ ଟିକେ ବିଚାର କଲେ, ସେଇ ପୁଅ ବାହା ହେଲା ପରେ ଭୁଲିଗଲା। ବୃଦ୍ଧ ଶ୍ୱଶୁର ମନରେ ଚିନ୍ତା କରୁଥାନ୍ତି, ବୋହୂଟିଏ ଘରକୁ ଯେତେବେଳେ ଆଣିବି କେତେ ସ୍ୱପ୍ନ, ଅଜସ୍ର ସ୍ୱପ୍ନ, ଦିଓଳି ଦି ମୁଠା ମୋ ବୋହୂ ରାନ୍ଧିକି ଦେଲେ ଗରମ ଭାତ ମୁଠେ ମୁଁ ଖାଇବି।
ଗୋଟେ ଗରମ ଭାତ
ଆମେ ମାନେ ଠିକରେ ଦଉ ମା?
ଗରମ।
ଟିକେ ବିଚାର କଲେ, ବୃଦ୍ଧ ବାପ ଅନ୍ନ ମୁଠାଟେ ଖାଇବା ପାଇଁ ବଞ୍ଚିଥିଲା ବେଳେ ଆଶା କରିଲା ବେଳେ ଆମେ ମାନେ ଠିକରେ ଦେଉନା କାହିଁକି?
ହଁ, ଦେବେ। ବାସି ଗୁରା କଣ ତମ ବୋପା ଖାଇବ?
ଦେଖିଲେ ତ ମା, ଏ ପୁଅ ଗାଁ ଗହଳିର ଧାଡିଟିଏ କଥା ବାପା ମନେ ପଡେ, ଏଠୁ ଆଗକୁ ନେଇଯିବି ବିଷୟବସ୍ତୁ।
ହଁ, ବୋପାଲ ଯୋଉ ପଖାଳ ଅଛି କି ଖାଇବ?
କଣ ସେଇ କଥା? କହିଲେ ଜିଅନ୍ତା ନ ଦେବ ତୁଣ୍ଡେ ମଲା ବେଳେ ବେଣା। ର ର ର, କଣ ଲୋ ମା, ଜିଅନ୍ତା ନ ଦେବ ତୁଣ୍ଡେ ମଲା ବେଳେ ବେଣା ମୁଣ୍ଡେ? ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଏ ମା, ବଞ୍ଚିଥିଲା ବେଳେ ବୃଦ୍ଧକୁ ଅନ୍ନ ମୁଠାଏ ଆମେ ଖାଇବାକୁ ଠିକରେ ଦେଇନେ। ଯେତେବେଳେ ଆଜ୍ଞା ବୃଦ୍ଧ ବାପା ସଂସାରରୁ ଚାଲିଯିବେ, ମୋ ମା ମାନେ ମାଇ ଗୋବର ରଙ୍ଗ ମାଟି କୋଉଠୁ ଆଣିକି ବାରିପଟ ଖଣ୍ଡେ ଏରିଆ ଲିପିଦେବେ। ଲିପା ପୋଛା ଜାଗାରେ ବାପାଙ୍କର ଅସ୍ଥି ଆସିବ ଶ୍ମଶାନରୁ, ଅସ୍ଥି ଥୁଆ ହବ, ବଡ କଦଳୀ ପତ୍ର କଟା ହେଇକି ଆସିବ। ଟିକେ ବିଚାର କଲେ ଆମ ସଂସ୍କୃତି, ଆମ ସଭ୍ୟତା କୋଉ ପର୍ଯ୍ୟନ୍ତ ଆମେ ମାନେ ପହଞ୍ଚିଛେ, କେତେ ଅନ୍ଧବିଶ୍ୱାସରେ ଆମେ ମାନେ ଅଛେ। ଏ ମା ଟିକେ ବିଚାର କର, କଦଳୀ ପତ୍ର ଉପରେ ଆଗ ଭାତ, ଡାଲି, ତରକାରୀ, ଘରେ ଯାହା ରୋଷେଇ ହେଇଥିବ, କହିବେ ବାପା ଖାଇସାରିଲା ପରେ ଘର ବଂଶ ଯାକ ଖାଇବା।
କେହି ଖାଆନି।
ଆଗ ଭାତ ଡାଲି ତରକାରୀ ବାପା ଦିଆହବ। ବାପା କଣ ଆଜ୍ଞା ସତରେ ଖାଆନ୍ତି?
ମଲା ପରେ କଣ ଖାଇବେ?
ଖାଆନ୍ତି ରେ।
କୋଉଠି ମ?
କୋଉ ବାପା ଆଜ୍ଞା ଖାଆନ୍ତି?
କେଜାଣି, ମୁଁ ତ ଦେଇନି କେବେ।
ପାଳଗଦା ତଳେ ଲାଞ୍ଜକୁ ଜାକିକି ବାପା ଶୋଇଥିବେ, ଉଠିକି ଆସିବେ ଖାଇବାକୁ। ଯେତେବେଳେ ଆଜ୍ଞା କୁକୁର ଭାତ ଡାଲି ତରକାରୀକୁ ଆଜ୍ଞା ଖାଇଦବ, ଗରମ ଥିବ ଭାତ, କୁକୁର ଜିଭଟା ପ୍ରଥମ ଦିନ ଆଜ୍ଞା ଫଟକା ପଡିଯିବ। କିନ୍ତୁ କୁକୁର ଆଜ୍ଞା ଭାରି ଚାଲାକ, ବାସି ଦିନ କଣ କରିବ ନା ଥଣ୍ଡା ହବା ପାଇଁ ଟିକେ ଅପେକ୍ଷା କରିବ, ବାମ୍ଫଟା କେମିତି ମରିଯାଉ। କିନ୍ତୁ ଆମ ଘର ଯାକ ଭାଳେଣି ପଡିବ, ମା କଣ ଆଜି ବାପା କାହିଁକି ଖାଇଲେନି, କାଉ କୋଇଲି କେହି ହେଲେ ମୁହଁ ମାରିଲେନି, ବାପା ଆଜି ରୁଷିଛନ୍ତି। ଚାଲ ଘିଅ ସଞ୍ଜ ଜାଳି, କୁଟା କାମୁଡି, ବଳିତା ଜାଳି ବାପାଙ୍କର ଗୋଡ ତଳେ ମୁଣ୍ଡିଆ ମାର, ବାପା ଖାଇଲେ ଘର ବଂଶ ଯାକ ଖାଇବା। ଠିକ ନା ନାଇଁ ଆଜ୍ଞା? ଏ ମୂର୍ଖ ପୁଅ ବୁଝିପାରୁନି।
କୋଉ ମୁଖ ପୁଅ?
କାଳିଆ କୁକୁରକୁ ଆଜ୍ଞା ବୋପା କହିକି 100 ଥର ମୁଣ୍ଡିଆ ମାରୁଛି। ହେଲେ ଯିଏ ଜୀବନ୍ତ ବାପା, ଯେତେବେଳେ ବାପା ବଞ୍ଚିଥିଲେ ବୃଦ୍ଧ ଅବସ୍ଥା ବାପାଙ୍କର ହେଇଯାଇଥିଲା, କେତେ ଘୃଣାର ପାତ୍ରୀ ହେଇଗଲେ ବାପା। ପାଦ ଧରିକି ଦିନକ ପାଇଁ ମୁଣ୍ଡିଆଟେ ମାରିଛୁ, ତତେ ଯିଏ ଆଶୀର୍ବାଦ କରିବ। ଏ ମା, ମନ୍ଦିର ଦେଉଳ ଯିବା କିଛି ଆବଶ୍ୟକ ନାହିଁ। ଯୋଉ ମା ମାନେ ଶାଶୁ ଶ୍ୱଶୁରଙ୍କର ପ୍ରକୃତ ସେବା ପୂଜା କରୁଥିବେ, ବାପା ମାଙ୍କର ନ୍ୟାୟକୁ ଠିକ ବୁଝିଥିବେ, ସ୍ୱାମୀ ସେବା କରୁଥିବେ, ମନ୍ଦିରରୁ ଦିଅଁ ଆପେ ତମ ଘରକୁ ଆସିବେ, ତମେ ଯିବା କିଛି ଆବଶ୍ୟକ ନାହିଁ। ସେତିକି କର, ଦେଖିବ ଘର କେମିତି ସ୍ୱର୍ଗ ହେଇଯିବ। କାହିଁକି ମା ଏ କଥା କହିଲି? କହିଲେ ଖାଇବା ଦେବତା ମାଗୁଛି ତାକୁ
ନ ଦେଉ ତୁହିରେ ମାନସ, ତାକୁ ନ ଦେଉ ତୁହି,
ମାନ କେଉଁ ଦେବତାକୁ ଘଣ୍ଟ।
ପୂଜୁଛୁ ଘଣ୍ଟ।
ଖାଇବା ଦେବତା ଯିଏ ମାଗୁଛି ଆତ୍ମପୁରୁଷ, ଜୀବନ୍ତରେ ତାକୁ ତ ମୁଠାଏ ନାହିଁ ବାପା। ହଁ, କୋଉ ଦେବତାକୁ ଘଣ୍ଟ ଘଣ୍ଟି ପୂଜେଇକି ଭୋଗରାଗ ଧରିକି ମା ଯାଇଛୁ ପୂଜା କରିବାକୁ, ଲାଭ ଅଛି? କିଛି ଲାଭ ନାହିଁ।